ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଅଲୌକିକ କଥା ଶୁଣିବା ପାଇଁ। ଆଜି ଯେଉଁ ଘଟଣାଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇ ଘଟଣାଟି ପୁରୀ ଶ୍ରୀମନ୍ଦିର ମଧ୍ୟରେ ଘଟିଥିବା ଗୋଟିଏ ଅଲୌକିକ ଘଟଣା। ଥରେ କ'ଣ ହେଇଛି ନା, ଶ୍ରୀମନ୍ଦିର ଗର୍ଭଗୃହ ଯେଉଁଠିକି ରତ୍ନ ସିଂହାସନ ଉପରେ ଠାକୁର ବିରାଜମାନ କରିଥାନ୍ତି, ସେହି ରତ୍ନ ସିଂହାସନ ନିକଟରୁ ଧୁଆଧୋଇ ହୋଇ ଜଳ ନିଷ୍କାସନ ପାଇଁ ଓସାରିଆ ପଥର କାନ୍ଥ ମଧ୍ୟ ଦେଇ ପାଦୁକ ନାଳ ଯାଇ ଉତ୍ତର ଦିଗର ମଗର ମୁଖ ଦେଇ ପାଦୁକ ନଳାରେ ପଡ଼ିଛି। ଏଇ କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ କ'ଣ ହେଇଛି ନା, ସେଇ ପାଦୁକ ନଳାରେ ଗୋଟେ ବଡ଼ ସାପ ପଶିକି ଯେଉଁ ପାଣିଟା ନିଷ୍କାସନ ହେଉଥିଲା ସେଇ ପଥଟାକୁ ବନ୍ଦ କରିଦେଲା। ତ ଯେଉଁ ଧୁଆଧୋଇ ପାଣିଟା ଗର୍ଭଗୃହରୁ ଆଉ ବାହାରି ପାରିଲାନି। ପାଣି ନ ବାହାରି ପାରିବାରୁ ଗର୍ଭଗୃହରେ ପାଣି ଜମିଗଲା। ଏତେ ପରିମାଣରେ ପାଣି ଜମିଗଲା ଯେ ଠାକୁରଙ୍କ ନୀତିକାନ୍ତି ବି ଆଉ ହେଇପାରିଲାନି, ପୁରା ଅଚଳ ଅବସ୍ଥା ହେଇଗଲା। ବଡ଼ ପଣ୍ଡା ଆଉ ସେବକମାନେ ତାଙ୍କ ସାଧ୍ୟ ମତେ ଚେଷ୍ଟା କଲେ କେମିତି ପାଣି ବାହାରକୁ ବାହାରିବ ବୋଲି, କିନ୍ତୁ ସେମାନେ ବିଫଳ ହେଲେ। ସେଠୁ ସେମାନେ ଯାଇକି ପହଞ୍ଚିଲେ ରାଜାଙ୍କ ପାଖରେ। ରାଜାଙ୍କୁ ସବୁ କଥା ଜଣେଇଲେ। ରାଜା ତାଙ୍କ କଥା ଶୁଣିବା ପରେ ଯୋଡ଼ହସ୍ତ ହେଇକି ଶ୍ରୀ ଜଗନ୍ନାଥଙ୍କୁ ଏହିପରି ଦୁସ୍ଥିତିର ପ୍ରତିକାର କରିବା ପାଇଁ ପ୍ରାର୍ଥନା କଲେ। ତା ଛଡ଼ା ସେ ସେବକମାନଙ୍କୁ ମଧ୍ୟ କହିଲେ, ଆପଣମାନେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ହିଁ ଏକା ଏହାର ପ୍ରତିକାର କରିପାରିବେ। ଆଉ ଆଶ୍ଚର୍ଯ୍ୟ କଥା ହେଉଛି, ହଠାତ୍ ଏକ ବିରାଟ ଚଡ଼ଚଡ଼ି ସହିତ ଘଡ଼ଘଡ଼ି ମାରିଲା, ଆଉ ଚଡ଼ଚଡ଼ିର ଗୋଟେ ଉଜ୍ଜ୍ୱଳ ରେଖା ଶ୍ରୀମନ୍ଦିରରେ ପ୍ରବେଶ କରି ସିଧା ଯାଇ ପାଦୁକ ନାଳରେ ପ୍ରବେଶ କଲା। ଆଉ ଦେଖାଗଲା ଯେ କିଛି ସମୟ ପରେ ଗୋଟେ ସାପର ଖଣ୍ଡ ବିଖଣ୍ଡିତ ଶରୀର ମଗର ମୁହଁ ବାଟେ ବାହାରିକି ନଳାରେ ପଡ଼ିଲା। ସତରେ ଆଶ୍ଚର୍ଯ୍ୟ କଥା। ଆଉ ତାପରେ ଯେଉଁ ଗର୍ଭଗୃହ ମଧ୍ୟରେ ଯେଉଁ ପାଣି ଜମା ହେଇଥିଲା, ସେ ପାଣିଟା ଗଳ ଗଳ ହେଇକିରି ବାହାରିଗଲା, ଆଉ ଗର୍ଭଗୃହ ପୁରା ଶୁଷ୍କ ହେଇଗଲା, ଆଉ ଠାକୁରଙ୍କ ନୀତିକାନ୍ତି ପୁଣି ଆଗ ପରି ଚାଲିଲା। ସତରେ ଏଇ ଘଟଣାଟି ଶୁଣିଲା ପରେ ଶ୍ରୀ ଜଗନ୍ନାଥଙ୍କ ଉପରେ ଥିବା ଆସ୍ଥା ବା ଶ୍ରୀ ଜଗନ୍ନାଥଙ୍କ ତାଙ୍କ ସେବକମାନଙ୍କ ପ୍ରତି ଥିବା ଭଲ ପାଇବା ଯେ କେତେ ଅଛି, ସେଇଟା ଜଣାପଡ଼ୁଛି। ଆଉ ଠାକୁର ସବୁବେଳେ ତାଙ୍କ ଭକ୍ତର ଗୁହାରି ଶୁଣନ୍ତି। ଆଉ ଏଇ ଘଟଣାଟି ଶୁଣିଲା ପରେ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିପାରୁଥିବେ ଯେ ସେଇ ଭକ୍ତ ବତ୍ସଳ ଠାକୁର ତାଙ୍କ ଭକ୍ତ ପାଇଁ କ'ଣ ନ କରିପାରନ୍ତି। ଆଶା କରେ ଆଜିର ଏଇ ଘଟଣାଟି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ମୋଟେ ଭୁଲିବେନି, କାହିଁକି ନା ଶ୍ରୀ ଜଗନ୍ନାଥଙ୍କର ଏହିପରି ଅଲୌକିକ କଥା ଅନ୍ୟମାନେ ମଧ୍ୟ ଶୁଣିବା ଉଚିତ ଏବଂ ଜାଣିବା ଉଚିତ। ଧନ୍ୟବାଦ।